ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଅନେକ ଗରିବ ଭକ୍ତ ଅଭଡ଼ା ପାଇବାରୁ ବଞ୍ଚିତ ହେଉଛନ୍ତି। ମହାପ୍ରସାଦର ବ୍ୟବସାୟୀକରଣ କରାଯାଉଛି, କେବଳ ଧନୀ ଲୋକ ମହାପ୍ରସାଦ ପାଇପାରୁଛନ୍ତି, କାରଣ ମହାପ୍ରସାଦର ଦର ବେଶ ଅଧିକ ରହୁଛି। ମହାରାଷ୍ଟ୍ରର ଭକ୍ତ ମନୀଷ କପୁର ଏଭଳି ଏକ ତିକ୍ତ ଅନୁଭୂତି ସାଉଁଟିବା ପରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ମହାପ୍ରସାଦର ବ୍ୟବସାୟୀକରଣ କରାନଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଟଙ୍କା ପାଇଁ ଗରିବ ଭକ୍ତ ଅଭଡ଼ାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ଦାବି କରିଥିଲେ ମନୀଷ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାର ଅଢ଼େଇ ମାସ ପରେ ରାଜ୍ୟ ଆଇନ ବିଭାଗ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି। ମନୀଷଙ୍କ ଆଣିଥିବା ଅଭିଯୋଗର ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଅନେକ ଗରିବ ଭକ୍ତ ଏ ଅଭଡ଼ା ପାଇବାରୁ ବା ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି, କାହିଁକିନା ଅଭଡ଼ାର ଦର ବେଶ ଉଚ୍ଚା ରହୁଛି। ଜଣେ ଗରିବ ଭକ୍ତଟିଏ ଯାହା ପାଖରେ ସେତିକି ଅର୍ଥ ନଥିବ, ସିଏ କେମିତି ଇଏ ଅଭଡ଼ା ପାଇପାରିବ, କେମିତି ମହାପ୍ରସାଦ ପାଇବ? ସେଥିପାଇଁ ଅନେକ ଭକ୍ତ ଏଥିରୁ ବଞ୍ଚିତ ହେଉଛନ୍ତି। ମହାରାଷ୍ଟ୍ରର ଜଣେ ଭକ୍ତ ମନୀଷ କପୁର ଏଭଳି ତିକ୍ତ ଅନୁଭୂତି ସାଉଁଟିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଅଢ଼େଇ ମାସ ପରେ ରାଜ୍ୟ ଆଇନ ବିଭାଗ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି।